ସରିଛି କ୍ୟାବିନେଟ୍ ବୈଠକ। ପାଖାପାଖି ଯାହା ସୂଚନା ରହୁଛି, 12ଟି ପ୍ରସ୍ତାବ ଉପରେ ବାଜିଛି ମୋହର। 10 ବିଭାଗର 12 ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ରାଜ୍ୟ ସମବାୟ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ସୂଚନା। ସରିଲା କ୍ୟାବିନେଟ୍ ବୈଠକ, 12ଟି ପ୍ରସ୍ତାବ ଉପରେ ବାଜିଲା ମୋହର। 10 ବିଭାଗର 12 ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ରାଜ୍ୟ ସମବାୟ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ସୂଚନା ରହୁଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଜିଲ୍ଲା ସଂସ୍କୃତି ଅଧିକାରୀ ସେବା ବର୍ଗର ପୁନର୍ଗଠନ ସହ ସେମାନଙ୍କୁ ପଦୋନ୍ନତି ସୁବିଧା ପ୍ରଦାନ ପାଇଁ ଗୋଟିଏ ବିଜ୍ଞପ୍ତି ରହିଛି। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଅଧୀନରେ ଏକ ନୂତନ ସେବା ବର୍ଗ ରହିବ, ଯଥା ଓଡ଼ିଶା ସଂସ୍କୃତି ଉନ୍ନୟନ ସେବା ବର୍ଗ ଗଠନ କରାଯାଇଥିଲା। ଏହି ନିୟମାବଳୀ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ, ଅର୍ଥ ବିଭାଗ, ଆଇନ ବିଭାଗ ଅନୁମୋଦନ ଲାଭ କରିବା ପରେ ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା ସ୍ୱୀକୃତି ହୋଇଛି। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପ୍ରାପ୍ତ ହୋଇଥିବା ସୂଚନା ରହୁଛି। ଏହାକୁ ମିଳିଛି ବର୍ତ୍ତମାନ ମୋହର। ସାମ୍ପ୍ରତିକ ସମୟରେ ଓଡ଼ିଶା ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ବିକାଶ ଏବଂ ଏହି ପରିପ୍ରେକ୍ଷୀରେ ହୋଇଥିବା ବିଭିନ୍ନ ବିକାଶ ତଥା ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ସହ ଏହାର ସଫଳ ରୂପାୟନ କରିବା ନିମନ୍ତେ ଜିଲ୍ଲା ସଂସ୍କୃତି ଅଧିକାରୀ ସେବା ବର୍ଗର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଓଡ଼ିଶା ସଂସ୍କୃତି ସେବା ନିୟମ 2006 ଅଧୀନରେ ଥିବା ଜିଲ୍ଲା ସଂସ୍କୃତି ଅଧିକାରୀ ସେବା ବର୍ଗର ପୁନର୍ଗଠନ ସହ ସେମାନଙ୍କୁ ପଦୋନ୍ନତିର ସୁବିଧା ପ୍ରଦାନର ଆବଶ୍ୟକତା ରହିଛି। ଉକ୍ତ ପ୍ରସ୍ତାବ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ ଲାଭ କରିଥିବା ସୂଚନା ରହୁଛି। ସରିଲା କ୍ୟାବିନେଟ୍ ବୈଠକ, 12ଟି ପ୍ରସ୍ତାବ ଉପରେ ବାଜିଛି ମୋହର। 10ଟି ବିଭାଗର 12 ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ରାଜ୍ୟ ସମବାୟ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ସୂଚନା ରହୁଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। 12ଟି ବିଭାଗରେ 10ଟି ବିଭାଗର 12ଟି ପ୍ରସ୍ତାବ ଉପରେ ବାଜିଛି ମୋହର। ବର୍ତ୍ତମାନର ଯାହା ବଡ଼ ସୂଚନା ସାମ୍ନାକୁ ଆସୁଛି, କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଜିଲ୍ଲା ସଂସ୍କୃତି ଅଧିକାରୀ ସେବା ବର୍ଗର ପୁନର୍ଗଠନ ସହ ସେମାନଙ୍କୁ ପଦୋନ୍ନତି ସୁବିଧା ପାଇଁ ବିଜ୍ଞପ୍ତି ରହୁଛି। 19/2/2024ରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଏକ ନୂତନ ସେବା ବର୍ଗ ଯଥା ଓଡ଼ିଶା ସଂସ୍କୃତି ଉନ୍ନୟନ ସେବା ବର୍ଗ ଗଠନ କରାଯାଇଥିଲା। ଏହି ନିୟମାବଳୀ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ, ଅର୍ଥ ବିଭାଗ, ଆଇନ ବିଭାଗର ଅନୁମୋଦନ ଲାଭ କରିବା ପରେ ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା ସ୍ୱୀକୃତ ହୋଇଛି। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପ୍ରାପ୍ତ ହୋଇଛି। ସାମ୍ପ୍ରତିକ ସମୟରେ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ବିକାଶ, ଏହି ପରିପ୍ରେକ୍ଷୀରେ ହେଉଥିବା ବିଭିନ୍ନ ବିକାଶ ଉନ୍ନୟନମୂଳକ କାର୍ଯ୍ୟକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ସହ ଏହାର କିଭଳି ସଫଳ ରୂପାୟନ ହୋଇପାରିବ ସେ ଦିଗରେ ପଦକ୍ଷେପ ନିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, 12ଟି ପ୍ରସ୍ତାବ ଉପରେ ବାଜିଛି ମୋହର। 10 ବିଭାଗକୁ ମଧ୍ୟ 10 ବିଭାଗର 12ଟି ପ୍ରସ୍ତାବ ପାରିତ ହୋଇଥିବା କୁହାଯାଉଛି। ତେବେ କେଉଁ କେଉଁ ପ୍ରସଙ୍ଗକୁ ପ୍ରାଧାନ୍ୟ ଦିଆଯାଇଛି, ମୋହର ବାଜିଥିବା ବିଭିନ୍ନ ପ୍ରସଙ୍ଗ କ'ଣ ରହିଛି ସେ ବିଷୟରେ ଜାଣିବା ପାଇଁ ଚାହିଁବୁ।
ଶୁଭସ୍ମିତା, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ନେଇଛନ୍ତି, ଅର୍ଥାତ୍ ରାଜ୍ୟ ବିଭାଗ ଯୋଉଗୁଡ଼ିକ ରହିଛି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯୋଉ ଲମ୍ବା କ୍ୟାବିନେଟ ଥିଲା, ଦିନ 11ଟାରୁ ଦିନ 3ଟା ପାଖାପାଖି ଯୋଉ ଲମ୍ବା ସମୟ ଧରି କ୍ୟାବିନେଟ ଅନୁଷ୍ଠିତ ହେଇଥିଲା ଏବଂ ଏଇ କ୍ୟାବିନେଟ ସମୟରେ ରାଜ୍ୟ ସରକାରଙ୍କର 10ଟି ବିଭାଗର 12ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଅର୍ଥାତ୍ 12ଟି ବିଭାଗ ଉପରେ ବର୍ତ୍ତମାନ ରାଜ୍ୟ ସରକାର ମୋହର ବଜାଇଛନ୍ତି ଏବଂ 12ଟି ବିଭାଗରେ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ରହୁଛି ଶିଳ୍ପ ବିଭାଗର କଲ୍ୟାଣ ଗ୍ରୁପ ତରଫରୁ ରରୁ Integrated New Age Manufacture Complex, ଅର୍ଥାତ୍ ଯଦି ଆପଣ ଦେଖିବେ ଢେଙ୍କାନାଳର ଗଜମରା ଠାରେ 1100 ଏକର ଜମିକୁ ମଧ୍ୟ କିଣା ସରିଛି। 17,250 କୋଟି ଟଙ୍କାର ନିବେଶ କରାଯିବ, 20,000 ନିଯୁକ୍ତି ସୃଷ୍ଟି ହେବ, ଯେଉଁଠିକି titanium, special steel, automated airbase, ପ୍ରତିରକ୍ଷା ସାମଗ୍ରୀ ଗୁଡ଼ିକ ବନେଇବାର ରାଜ୍ୟ ସରକାର ବର୍ତ୍ତମାନ ପ୍ରାଥମିକତାରେ ଲକ୍ଷ୍ୟ ରଖିଛନ୍ତି। ସେଭଳି ଭାବରେ ଆପଣ ଦେଖିବେ, ଇଏ ଯୋଉ ଲକ୍ଷ୍ୟ ରଖାଯାଇଛି, ଇଏ ଗୋଟିଏ ପ୍ରତିରକ୍ଷା କ୍ଷେତ୍ରରେ ଗୋଟିଏ ବଡ ସଫଳତା ହାସଲ କରିବାକୁ ଯାଉଛନ୍ତି। ସେଭଳି ଭାବରେ ଆପଣ ଦେଖିବେ, ଭୁବନେଶ୍ୱରରୁ ଦୁବାଇ ଓ ସିଙ୍ଗାପୁରକୁ ଯୋଉ ବିମାନ ଚଳାଚଳ ହଉଥିଲା, ଯାହାକୁ ନେଇ ଦ୍ୱନ୍ଦ୍ୱ ରହିଥିଲା, ସେଥିରେ ମଧ୍ୟ କ୍ୟାବିନେଟ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ମାର୍ଚ୍ଚ ଅର୍ଥାତ୍ 2026 ମାର୍ଚ୍ଚ ମାସ ଯାଏଁ ସେ ଚଳାଚଳ ଅଦ୍ୟାବଧି ଜାରି ରହିବ, କୌଣସି ପ୍ରକାର ସେଥିରେ ବାଧା ସୃଷ୍ଟି ହେବନି, ଯାହା ପାଇଁ ମଧ୍ୟ ଏଇ 6 ମାସ ପାଇଁ 26 କୋଟି ଟଙ୍କା ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ବର୍ତ୍ତମାନ ଯଦି ଆପଣ ଦେଖିବେ, ଯାହା ବିମାନ ଯୋଜନା ହିସାବରେ ବଜେଟ ମଧ୍ୟ ପାରିତ କରାଯାଉଛି। ସେଇଭଳି ଭାବରେ ଅନ୍ୟ ଯୋଉ ପ୍ରସଙ୍ଗ ଗୁଡିକ ରହିଛି, ବିଶେଷ କରି ଷ୍ଟିଲ ମାଇନ୍ସ ଅର୍ଥାତ୍ ଖଣିଜ ସମ୍ପଦ ବିଭାଗର ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଡ୍ରିଲିଂ ଷ୍ଟୋର ସଂଗ୍ରାମ ସାମଗ୍ରୀ ଯୋଉଗୁଡିକ ରହିଛି ଡ୍ରିଲିଂ ଷ୍ଟୋରର, ସେଗୁଡିକୁ ବୋରେଲ ଅଟକି ଯିବାରୁ ହୋଇଥିବା କ୍ଷୟକ୍ଷତି ବାବଦରେ ରାଜ୍ୟ ସରକାର 8,38,789 ଟଙ୍କା ମଞ୍ଜୁର କରିଛନ୍ତି। ଯିଏ ରହିଛନ୍ତି ହେମନ୍ତ କୁମାର ନାୟକ, ଅବସରପ୍ରାପ୍ତ ଡ୍ରିଲ ସପକ୍ଷରେ ରାଇଟ୍ ଅଫ୍ କରିବା ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ମାରୁଛି। ଯଦି ଆପଣ ଦେଖିବେ, କ୍ୟାବିନେଟରୁ ଇଏ ଗୋଟିଏ ବଡ ସୂଚନା ଆସୁଛି, ବିଶେଷ କରି ଷ୍ଟିଲ୍ସ ମାଇନ୍ସରେ। ସେଭଳି ଭାବରେ କ୍ୟାବିନେଟର ସଂସ୍କୃତି ବିଭାଗ ଗୁଡିକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଓଡ଼ିଆ ଅସ୍ମିତାର କଥା ରହିଛି। ଜିଲ୍ଲା ସଂସ୍କୃତି ଅଧିକାରୀ ସେବା ବର୍ଗର ପୁନର୍ଗଠନ କରିଛନ୍ତି ଆଜି। ପଦୋନ୍ନତ ସଂଖ୍ୟା ରହିଛି, ସେଥିରେ ପରିବର୍ତ୍ତନ କରାଯାଇଛି। ଓଡ଼ିଶା ସଂସ୍କୃତି ଉନ୍ନୟନ ସେବା ବର୍ଗ ସଂଗଠନ କରାଯାଇଥିଲା। ନିୟମାବଳୀ ସାଧାରଣ ଓ ପ୍ରଶାସନ ବିଭାଗ, ଅର୍ଥ ବିଭାଗ, ଆଇନ ବିଭାଗର ଅନୁମୋଦନ ଲାଭ କରିବା ପରେ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ସ୍ୱୀକୃତି ହୋଇଛି। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମିଳିଛି, ଯାହା ଦ୍ୱାରା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ସେଇଭଳି ଭାବରେ ଆପଣ ଜାଣିଛନ୍ତି, ଓଡ଼ିଶା ପୋଲିସର ଯେତେକ ପୋଷାକ ସେବା ରହିଛି ତାହା OPSC ଅର୍ଥାତ୍ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ, ଯେତେ ସବୁ କମିଶନ ଯେଉଁଭଳି ଭାବରେ ପରିଚାଳିତ ହଉଛି, ସେଇଭଳି ଭାବରେ ଏଇ ଯୋଉ କମିଶନଟି ଗଠନ କରାଯାଇଛି, ସେ କମିଶନଟି ମଧ୍ୟ ସମାନ ଢାଞ୍ଚାରେ ଚାଲିବ। ଏଥିରେ କୌଣସି ପରିବର୍ତ୍ତନ ହେବାର ନାହିଁ। ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ଅଧ୍ୟକ୍ଷ ହୁଅନ୍ତୁ, ସଦସ୍ୟଙ୍କର ନିଯୁକ୍ତି ପ୍ରଣାଳୀ ମଧ୍ୟ ସମାନ ତରିକାରେ ରହିବ। ଏଭଳି ମଧ୍ୟ ଗୋଟିଏ ରୂପରେ କରିଛନ୍ତି, ଯାହା ରାଜ୍ୟ ସରକାର ଗୃହ ବିଭାଗ, ଅବକାରୀ ବିଭାଗ, ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ, ବାଣିଜ୍ୟ ପରିବହନ ବିଭାଗ, ପୋଲିସ, ଅନ୍ୟାନ୍ୟ ୟୁନିଫର୍ମ ସେବା ଗୁଡ଼ିକର ସମାନ ଢାଞ୍ଚାରେ ଯାହା OSSC ରହିଛି, ସେଇ ଅନୁସାରେ ସେ କମିଶନ କାର୍ଯ୍ୟ କରିବ ବୋଲି ଆଜିର କ୍ୟାବିନେଟରେ ମଧ୍ୟ ଅନୁମୋଦନ ମିଳିଛି। ସେଭଳି ଭାବରେ ଆପଣ ଆଇନ ବିଭାଗର Odisha Superior Judicial Service, Odisha Judicial Service Rule 2007କୁ ଅଧିକ ଉପଯୋଗୀ କରିବା ପାଇଁ ଦିବ୍ୟାଙ୍ଗ ପ୍ରାର୍ଥୀମାନଙ୍କୁ 4% ଯଦି ଆପଣ ଦେଖିବେ ତାଙ୍କୁ ଗୋଟେ ପ୍ରକାର ସେଥିରେ ମିଳୁଛି, ଯାହାକି ସୁପ୍ରିମକୋର୍ଟ, ହାଇକୋର୍ଟ ଗୁଡ଼ିକର ନିୟମ ରହିଛି। ସେଇ ନିୟମ ଅନୁସାରେ ମଧ୍ୟ ତାହାକୁ ଆଜି କ୍ୟାବିନେଟର ଅନୁମୋଦନ ମିଳିଛି। ସେଭଳି ଭାବରେ ରାଜ୍ୟ ବିଜ୍ଞାନ ବୈଷୟିକ ପରିଷଦ ଯୋଜନାକୁ ରାଜ୍ୟ ସରକାର ଆଜି ଅନୁମୋଦନ କରିଛନ୍ତି। ଆପଣ ଯେ ଦେଖିବେ, ଓଡ଼ିଶା ରାଜ୍ୟ ବିଜ୍ଞାନ ବୈଷୟିକ ପରିଷଦ ରାଜ୍ୟର ବିଜ୍ଞାନ ଓ ପ୍ରଯୁକ୍ତି ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଏକ ପ୍ରମୁଖ ସଂସ୍ଥା। ଓଡ଼ିଶା ସରକାରଙ୍କର ବିଜ୍ଞାନ ପ୍ରଯୁକ୍ତି ବିଭାଗ ଏଇ ଯେତେବେଳେ ଆଣିଥିଲା, ସେଇ କାର୍ଯ୍ୟ ଅନୁସାରେ ରାଜ୍ୟ ବିଜ୍ଞାନ ଓ ବୈଷୟିକ ପରିଷଦକୁ ଯଦି ଆପଣ ଦେଖିବେ ଆଜି ଅନୁମୋଦନ ମିଳିଛି। ତାର ରୋଡ ମ୍ୟାପ ମଧ୍ୟ ଇନୋଭେସନ ହବ୍ ତିଆରି ହବ, ନିର୍ଦ୍ଦିଷ୍ଟ ରୋଡ ମ୍ୟାପ ତିଆରି ହବ, ଯାହା ପାଇଁ ମଧ୍ୟ 2025-26 ଆର୍ଥିକ ବର୍ଷରୁ 2029-30 ବର୍ଷର ଆର୍ଥିକ ବର୍ଷ ପାଇଁ 254 କୋଟି ଟଙ୍କା ବ୍ୟୟ ଅଟକଳ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର ଏବଂ ସେଇ ହିସାବରେ ମଧ୍ୟ ତାହା କାର୍ଯ୍ୟ କରିବ। ସେଭଳି ଭାବରେ ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଗୁଡ଼ିକର ଡାଇଭର୍ଜନ ୱେୟାର ରେ ଉନ୍ନତି କରାଯିବ। ଅର୍ଥାତ୍ ଯଦି ଆପଣ ଦେଖିବେ, ଯୋଉ ଯୋଉ ନଦୀବନ୍ଧ ଗୁଡ଼ିକ ରହିଛି ତା ମଧ୍ୟରେ ନଦୀ ଗୁଡ଼ିକ ମଝିରେ ଆଉ ଛୋଟ ଛୋଟ କରିବା ପାଇଁ ରାଜ୍ୟ ସରକାର ନଦୀ ନାଳ ଗୁଡ଼ିକ ତିଆରି କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ରଖିଛନ୍ତି। ଅର୍ଥାତ୍ କ୍ୟାବିନେଟର ଅନୁମୋଦନ ମିଳିଛି। କ୍ଷୁଦ୍ର ଜଳସେଚନ ସଂସ୍ଥାରେ ଥିବା ପ୍ରାୟତଃ 1133 ଗୋଟି ନଦୀବନ୍ଧ ଡାଇଭର୍ସନ ୱାର, 2 ଗୋଟି ବ୍ୟାରେଜ ମଧ୍ୟରୁ 70 ଭାଗ ପ୍ରତିଶତ ଡାଇଭର୍ସନ ୱାର ଉନ୍ନତି ନିହାତି ଆବଶ୍ୟକ ରହିଛି ବୋଲି ଆଜି କ୍ୟାବିନେଟ ଅନୁମୋଦନ ଲାଭ କରିଛି, ଯାହା ପାଇଁ ଆଗାମୀ 3 ବର୍ଷ ଅବଧି ପାଇଁ 2025-26, 2027-28 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବଜେଟ ରାଜ୍ୟ ସରକାର ତା ପାଇଁ ରଖୁଛନ୍ତି। ଆଜିର କ୍ୟାବିନେଟ ମଧ୍ୟ ତାହାକୁ ଆଜି ଗୁରୁତ୍ୱର ସହ ନେଇଛି। ସେଭଳି ଭାବରେ ସାଧାରଣ ପ୍ରଶାସନ ବିଭାଗର ଯୋଉ ନିଷ୍ପତ୍ତି ରହିଛି, ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା ନିୟମାବଳୀ 2022ର ସଂଶୋଧନ କରିଛନ୍ତି। ପୂର୍ବରୁ 10 ଗୋଟି ବିଭିନ୍ନ ପଦବୀ ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା ନିୟମାବଳୀ 2022ର ସିଡ୍ୟୁଲ ଆଇରେ ଅନ୍ତର୍ଭୁକ୍ତ କରାଯାଉଥିଲା। ବର୍ତ୍ତମାନ ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା ନିୟମାବଳୀ 2022 ନିୟମ 3 ଧାର୍ଯ୍ୟ କରାଯାଇଥିବା ବ୍ୟବସ୍ଥା ଅନୁଯାୟୀ ସିଡ୍ୟୁଲ 1 ର 10 ଗୋଟି ବିଭିନ୍ନ ନୂତନ ପଦବୀ ପାଇଁ ମଧ୍ୟ ପରୀକ୍ଷା କରିବା ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। କ୍ୟାବିନେଟର ଅନୁମୋଦନ କ୍ରମେ କୌଣସି ସେବା କିମ୍ବା ପଦବୀ ଓ ସେହି ସେବା କିମ୍ବା ପଦବୀର ସିଲାବସକୁ ଯଥାକ୍ରମେ ମିଳିତ ବୈଷୟିକ ନିଯୁକ୍ତି ନିୟମ 2022 ସିଡ୍ୟୁଲ 1 ଏବଂ ସିଡ୍ୟୁଲ 2 ରେ ଅନ୍ତର୍ଭୁକ୍ତ କରାଯାଇଥିଲା କିମ୍ବା ବାଦ ଦିଆଯାଇଥିଲା ବୋଲି ଆଜି ମଧ୍ୟ କ୍ୟାବିନେଟରେ ତାହାକୁ ଜିଏ ପିଜି ଡିପାର୍ଟମେଣ୍ଟ ମଧ୍ୟ ଅନୁମୋଦନ ମିଳୁଛି। ସେଭଳି ଭାବରେ ଆପଣ ଯଦି ଦେଖିବେ, ଯୋଉ ରହିଛି ବୈଷୟିକ ରାଜ୍ୟ ବିଜ୍ଞାନକୁ ଯେତେବେଳେ ଅନୁମୋଦନ ମିଳୁଛି, ଯାହାଦ୍ୱାରା ଉନ୍ନତି ପିଲାମାନଙ୍କ ଭିତରେ ବୈଜ୍ଞାନିକ ଏବଂ ଯୋଉ ବୈଜ୍ଞାନିକ ଶୈଳୀରେ ଢାଞ୍ଚା ପରିବର୍ତ୍ତନ। ସେଭଳି ଭାବରେ ଶ୍ରମ ବିଭାଗର ଓଡ଼ିଶା କର୍ମଚାରୀ ରାଜ୍ୟ ବୀମା ଯୋଜନା ନର୍ସିଂ ସେବା ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତାବଳୀ ନିୟମ 2025କୁ କ୍ୟାବିନେଟ ଅନୁମୋଦନ ମିଳୁଛନ୍ତି। ରାଜ୍ୟର ଇଏସ୍ଆଇ ହସ୍ପିଟାଲ ଏବଂ ଡିସ୍ପେସନାରୀ ସେବା କରିବା ପାଇଁ ଓଡ଼ିଶା କର୍ମଚାରୀ ରାଜ୍ୟ ବୀମା ଯୋଜନା ନର୍ସିଂ ସେବାକୁ କାର୍ଯ୍ୟକାରୀ କରୁଛନ୍ତି। ନିଯୁକ୍ତି ବ୍ୟକ୍ତିମାନଙ୍କ ନିଯୁକ୍ତି, ପଦୋନ୍ନତ ଏବଂ ସେବା ସର୍ତ୍ତାବଳୀ ସଠିକ ନିୟନ୍ତ୍ରଣ ପାଇଁ ଏକ ନୂତନ କ୍ୟାଡର ନିୟମ ଓଡ଼ିଶା କର୍ମଚାରୀ ଯୋଉଟା ରହିଛି 2025କୁ ଆଜି ଶ୍ରମ ବିଭାଗ ଯେତେବେଳେ କ୍ୟାବିନେଟରେ ଆଣିଥିଲା, ତାହାକୁ ଅନୁମୋଦନ ମିଳୁଛି। ସେଭଳି ଭାବରେ ଆପଣ ଯଦି ଦେଖିବେ, ଯେଉଁ ବିଭାଗ ରହିଛି ସମବାୟ ବିଭାଗର ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ରାଜ୍ୟ ସମବାୟ ନୀତି 2026କୁ ଅନୁମୋଦନ ନିମନ୍ତେ ଉପସ୍ଥାପନ କରିଛି। ଏହି ନୀତିକୁ ଅନ୍ତର୍ଭୁକ୍ତ ଅଭିଯୁକ୍ତ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହା ପାଇଁ ମାଇଲ ଖୁଣ୍ଟ ଧାର୍ଯ୍ୟ କରାଯାଇଛି। 2025କୁ ଉନ୍ମୋଚିତ ହୋଇଛି ନୀତି ଜୁଲାଇ 2025ରେ ପ୍ରକାଶିତ ହେବା ପରେ ରାଜ୍ୟମାନେ ନିର୍ଦ୍ଦିଷ୍ଟ ଏହାକୁ କାର୍ଯ୍ୟ କରିବେ। 2000 ରାଜ୍ୟ ସମବାୟ ନୀତି 2026ର ଲକ୍ଷ୍ୟ ହେଉଛି ପ୍ରାଥମିକ କୃଷି ସମବାୟ ସମିତି PACS ଇଏ ଯୋଉ ଲକ୍ଷ୍ୟ ରଖାଯାଇଛି, ଲାମ୍ପ ସମବାୟ ବ୍ୟାଙ୍କ, ସମବାୟ ବିପଣନ ପ୍ରକ୍ରିୟାକରଣ ସମିତି, ଦୁଗ୍ଧ, ଆଦିବାସୀ ହସ୍ତତନ୍ତ, ମତ୍ସ୍ୟ, ଗୃହ ନିର୍ମାଣ ଇ କ୍ଷେତ୍ରରେ ବେଶ ସହାୟକ ହେବ, ଯାହା ପାଇଁ ମଧ୍ୟ ରାଜ୍ୟ ସରକାର 2036 ମସିହା ପର୍ଯ୍ୟନ୍ତ ଏହାକୁ ଲକ୍ଷ୍ୟ ରଖିଛନ୍ତି। ବିକଶିତ ଓଡ଼ିଶାର କଥା ମଧ୍ୟ ରାଜ୍ୟ ସରକାର ରଖିଛନ୍ତି। ସେଭଳି ଭାବରେ ଶିଳ୍ପ ବିଭାଗର ଯୋଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି, ସେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଯେଉଁଭଳି ଭାବରେ ଆମେ ଗଜମରା ଠାରେ କହିଲେ କଲ୍ୟାଣୀ ଗ୍ରୁପକୁ ଦିଆଯାଇଛି।
ପ୍ରଶାନ୍ତ, କହିପାରିବା କୃଷି କ୍ଷେତ୍ରରେ ସିଧାସଳଖ କୌଣସି ପ୍ରସ୍ତାବ ନଥିଲେ ମଧ୍ୟ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଗୁଡ଼ିକର ଡାଇଭର୍ସନ ୱେୟାରରେ ଉନ୍ନତି, ଏହା କେଉଁଠି ନା କେଉଁଠି ଅନେକ ଲୋକମାନଙ୍କର ବା କୃଷକମାନଙ୍କ ଜମିକୁ କିଭଳି ଜଳ ଯାଇପାରିବ ସେ ଦିଗରେ ଗୋଟେ ବଡ଼ ଧରଣର କାର୍ଯ୍ୟ କରିବ, କାହିଁକିନା ଡାଇଭର୍ସନ ୱେୟାର ଗୁଡ଼ିକ ନଦୀ ନାଳରେ ଜଳର ସ୍ତର ବଢ଼ାଇବା ଏବଂ ନିୟମିତ ଗୁରୁତ୍ୱ କେନ୍ଦ୍ରିକ ଜଳସେଚନ ବା UGPL ମାଧ୍ୟମରେ ଜଳ ପ୍ରବାହ ନିମନ୍ତେ ନିର୍ମିତ ସଂରଚନା ବୋଲି କୁହାଯାଉଛି।
ନିଶ୍ଚୟ ଦେଖନ୍ତୁ, ସ୍ୱାଭାବିକ କଥା, କାହିଁକିନା ଆପଣ କୃଷି କ୍ଷେତ୍ରକୁ ସଶକ୍ତ ହଉ କିମ୍ବା ଜଳ ସଂରକ୍ଷଣ, ଇଏ ଦୁଇଟି ପ୍ରାଥମିକତା ରହିଛି ରାଜ୍ୟ ସରକାରଙ୍କର, ଯାହାଦ୍ୱାରା ଆଜିର କ୍ୟାବିନେଟରେ ମଧ୍ୟ ସେ ଦିଗକୁ ଲକ୍ଷ୍ୟ ରଖାଯାଇଛି ଏବଂ ଯାହାଦ୍ୱାରା ସେ ଯୋଉ ପ୍ରପୋଜାଲ ଗୁଡିକ ରହିଛି ସେ ହିସାବରେ ମଧ୍ୟ ଜଳକୁ କେଉଁଭଳି ଭାବରେ ସଂରକ୍ଷିତ କରିହବ କିମ୍ବା କୌଣସି ଭାବରେ ଜଳକୁ ବ୍ୟବହାର କରାଯାଇପାରିବ, ତାର ଅପଚୟ ନ ହବ, ତାକୁ ଆଜି ମଧ୍ୟ କ୍ୟାବିନେଟରେ ବହୁତ ଦୀର୍ଘ ଦିନ ଧରି ସରକାର ଯେଉଁ ଭିଜନ କରୁଥିଲେ, ଯାହା ମଧ୍ୟ କାର୍ଯ୍ୟକାରୀ ହୋଇ ଆସିଛି, ତାକୁ ଆହୁରି ମଧ୍ୟ 3 ବର୍ଷକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଲକ୍ଷ୍ୟ ରଖିଛନ୍ତି ଏବଂ ସେ ଦ୍ୱାରା ଆଜି ମଧ୍ୟ କାର୍ଯ୍ୟ କରିଛନ୍ତି। ଯଦି କହିପାରିବେ, କ୍ୟାବିନେଟର ଅନୁମୋଦନ ମିଳିଛି। ଶୁଭସ୍ମିତା।